ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଗ୍ରାମାଞ୍ଚଳ ଭିତ୍ତିକ ନିଯୁକ୍ତି, ଯେଉଁଠି ଆପଣମାନେ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇବେ। ଏହି ପଦବୀ ପାଇଁ ଆପଣମାନେ କିପରି ଆବେଦନ କରିବେ, ଦରମା କେତେ ରହିଛି, କ୍ୱାଲିଫିକେସନ୍ କ'ଣ, ପୁରା ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ବା ଗ୍ରାମାଞ୍ଚଳ ଭିତ୍ତିକ ନିଯୁକ୍ତି ରହିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିଛି ପୁରୀ ଜିଲ୍ଲା ତରଫରୁ ରହିଛି, ଏନଗେଜମେଣ୍ଟ ଫର୍ ଗ୍ରାମ ରୋଜଗାର ସେବକ ବା GRC ପାଇଁ ରହିଛି, ଯେଉଁଟା ଆପଣଙ୍କର ପ୍ରତିଟି ଗ୍ରାମ ପଞ୍ଚାୟତରେ ଆପଣମାନେ ନିଯୁକ୍ତି ପାଇବେ। ଏଠି ଆପଣଙ୍କର ଦରମା ରଖାଯାଇଛି 7000 ଟଙ୍କା ରଖାଯାଇଛି ଦରମା। ଏଠି ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ଜେନେରାଲ ପିଲା ସେମାନଙ୍କ ପାଇଁ ଏଠି 13ଟି ପଦବୀ ଖାଲି ରହିଛି ଆଉ ଓମେନ୍ମାନଙ୍କ ପାଇଁ 4ଟି ପଦବୀ ଖାଲି ରହିଛି। ଯେଉଁମାନେ SC BC ଅଛନ୍ତି ସେମାନଙ୍କ ପାଇଁ 3ଟି ପଦବୀ ଖାଲି ଅଛି ଆଉ ଓମେନ୍ମାନଙ୍କ ପାଇଁ ଗୋଟେ ପଦବୀ ଖାଲି ରହିଛି। ଯେଉଁମାନେ SC ଅଛନ୍ତି ସେମାନଙ୍କ ପାଇଁ 4ଟି ପଦବୀ, ତା ଦେହରୁ ଗୋଟେ ପଦବୀ ରହିଛି ଓମେନ୍ମାନଙ୍କ ପାଇଁ। ଆଉ ଯେଉଁମାନେ ST ଅଛନ୍ତି ଟୋଟାଲ୍ 6ଟି ପଦବୀ ଅଛି, ଓମେନ୍ମାନଙ୍କ ପାଇଁ ଅଛି 2ଟି ପଦବୀ। ତ ଟୋଟାଲ୍ ଉପରେ 26ଟି ପଦବୀ ଅଛି ଆଉ ଓମେନ୍ମାନଙ୍କ ପାଇଁ 8ଟି ପଦବୀ ପୁରା ଫିକ୍ସ ରହିଛି, ଯାହାକି ଓମେନ୍ ମାନେ ମଧ୍ୟ ଆବେଦନ କରିପାରିବେ, ସ୍ତ୍ରୀ ଲୋକମାନେ ବା ଝିଅ ପିଲାମାନେ ଆବେଦନ କରିପାରିବେ। ତ ତାପରେ ଚାଲନ୍ତୁ ଦେଖିନେବା କ'ଣ କ୍ୱାଲିଫିକେସନ୍ ରହିଛି, କିପରି ଆବେଦନ କରିପାରିବେ। ଦେଖନ୍ତୁ, ଏଠି ପୋଷ୍ଟ ନାଁ ରହିଛି ଗ୍ରାମ ରୋଜଗାର ସେବକ ବା GRC ରହିଛି। ତାପରେ ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହେଇଥିଲେ ତା ଆପଣମାନେ ଏଠି ଆବେଦନ କରିପାରିବେ। ଆପଣଙ୍କ ଦରମା ରଖାଯାଇଛି ମାସିକ 7000 ଟଙ୍କା, ହୁଏତ ଆଗକୁ ଆପଣଙ୍କର ବଢ଼ିପାରେ। ତାପରେ ନେଚର୍ ଅଫ୍ ଜବ୍ ରହୁଛି ଫିଲ୍ଡ ୱାର୍କ ଏଟ୍ ଗ୍ରାମ ପଞ୍ଚାୟତ ଲେବୁଲ୍, ଯେଉଁଟା ଆପଣଙ୍କର ପ୍ରତିଟି ଗ୍ରାମ ପଞ୍ଚାୟତରେ ଆପଣମାନେ ନିଯୁକ୍ତି ପାଇପାରିବେ ଏଠି। ତାପରେ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ହେବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ଦେଇଛି, ଆପଣମାନେ +2 ପାସ୍ କରିଥିବା ଦରକାର, ତା ସହିତ ଓ ଲେବୁଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣଙ୍କର ଓ ଲେବୁଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ବା ଯେକୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣମାନେ ଆବେଦନ କରନ୍ତୁ, କିନ୍ତୁ ଓ ଲେବୁଲ୍ ସାର୍ଟିଫିକେଟ୍ ଯଦି ଥିବ ବହୁତ ଭଲ କଥା। ଓକେ, ତାପରେ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ଜାଣିବା ନିହାତି ଦରକାର। ଦେଖନ୍ତୁ, the candidate should be a resident of Puri district. କେବଳ ପୁରୀ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ, ଅଲଗା ଜିଲ୍ଲାର ପିଲାମାନେ ଏ ପଦବୀ ପାଇଁ ଆବେଦନ କରିପାରିବେନି। ତେଣୁ ସମସ୍ତଙ୍କୁ ମୁଁ ଗୋଟେ ଛୋଟିଆ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, କାରଣ ପୁରୀ ଡିଷ୍ଟ୍ରିକ୍ଟର ବାହାରିଛି ମାନେ ସବୁ ଡିଷ୍ଟ୍ରିକ୍ଟର ଏଇ ଗ୍ରାମ ପଞ୍ଚାୟତ ଭିତ୍ତିକ ନିଯୁକ୍ତି ବାହାରିବ। ଯେତେବେଳେ ବାହାରିବ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ବେଲ୍ ଆଇକନ୍କୁ ଦବେଇକି ରଖିଥିବେ, କାରଣ ଯେତେବେଳେ ବି ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ, ଆବେଦନ ମଧ୍ୟ କରିପାରିବେ। କାରଣ ଏଇଭଳିଆ ଚାନ୍ସ ଯଦି ମିସ୍ କରିବା ଉଚିତ ନୁହେଁ। ତାପରେ ଦେଖନ୍ତୁ, ଆପଣଙ୍କର ବୟସ କେତେ ହେଇଥିବା ଦରକାର ମୁଁ କହିଦେଉଛି। ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଏକ୍ଜାମିନେସନ୍ ଫି ଆପଣମାନଙ୍କୁ ଗୋଟେ ଦେବା ପାଇଁ ପଡ଼ିବ, ଯାହାକି ଗୋଟେ 50 ଟଙ୍କାର ଆପଣମାନେ ଏକ୍ଜାମ୍ ଫି ଦେବେ। A favour of project director DRDA Puri, shape of DD. ଆପଣମାନେ ଗୋଟେ 50 ଟଙ୍କାର ଗୋଟେ DD କାଟିବେ। ଏଇଠି ଆଡ୍ରେସ୍ ଦେଇଦେଇଛି, ୟା ଥ୍ରୋରେ ଆପଣମାନେ ଯାଇ 50 ଟଙ୍କାର ଗୋଟେ DD କାଟିବେ। ତାପରେ ଯେଉଁମାନେ SC ST ଅଛନ୍ତି ସେମାନେ ଏଠି ମାଗଣା ଆବେଦନ କରିବେ, ସେମାନଙ୍କୁ କୌଣସି ଚାର୍ଜେସ୍ ନାହିଁ। କେବଳ ଜେନେରାଲ ପିଲା ଆପଣମାନେ ଏଠି ପଇସା 50 ଟଙ୍କା ଦେବେ। ତାପରେ ଦେଖନ୍ତୁ, କିପରି ଆବେଦନ କରିବେ ମୁଁ କହିଦେଉଛି। ଫର୍ମ ସବା ତଳେ ଆପଣଙ୍କୁ ମିଳିଯିବ, ଯେଉଁଟା ଆପଣମାନେ ଫିଲ୍ଅପ୍ କରିକି ସେ ଲଫା ବା ଯେଉଁ ଏନଭଲପ୍ ତା ଉପରେ ଆପଣ ଲେଖିବେ "Application for the post of GRC" ଦେଇକି ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ କରିଦେବେ। ଓକେ, ତ ଦେଖନ୍ତୁ, ବହୁତ ବଢ଼ିଆ ନିଯୁକ୍ତି ରହିଛି। ତା ସହିତ ଏଠି ଶେଷ ତାରିଖ କେତେ ଦେଇଛି ମୁଁ ଆପଣଙ୍କୁ କହିଦେଉଛି। ତ ଶେଷ ତାରିଖ ଅଛି 25/7/2019। ତ 25/7/2019 ପୂର୍ବରୁ ଆପଣମାନେ ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ। କେବଳ ପୁରୀ ଜିଲ୍ଲାର ପିଲାମାନେ ହିଁ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ମୁଁ ଆପଣଙ୍କୁ ଦେଖନ୍ତୁ କହିଦେଉଛି, ଏଇ ଯେଉଁ ଲିଷ୍ଟ ଦେଇଦେଇଛି ଡକୁମେଣ୍ଟସ୍, ଯେଉଁଟା ଆପଣମାନେ ଆଟାଚ୍ କରିବେ ଯେଉଁ ଫର୍ମ ସହିତ। ଓକେ, ଦେଖନ୍ତୁ, ଏଠି ଦେଇଦେଇଛି matric certificate, matric marksheet, +2 marksheet, +2 certificate, computer proficiency ବା computer certificate, caste certificate, resident certificate। ଏଇ ସବୁଥର ଆପଣମାନେ ଜେରକ୍ସ କପି ଆଟାଚ୍ କରିବେ।
ତା ସହିତ DD ଯେଉଁ ଥିଲା, ସେଟା ସବୁ ଆଟାଚ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ କରିଦେବେ 25/7/2019 ପୂର୍ବରୁ। ଆଉ ସବା ତଳେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସମସ୍ତେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, କରିକି ଯାହା ବି ଡକୁମେଣ୍ଟ ଲିଷ୍ଟ ଦେଇଛି, ଆପଣମାନେ ସବୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ତ ଯଥା ସମ୍ଭବ ଆପଣମାନେ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ସମସ୍ତ ଜିଲ୍ଲାର ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଯେତେବେଳେ ବି ଆପଣ ଗ୍ରାମ ପଞ୍ଚାୟତ ଭିତ୍ତିକ ନିଯୁକ୍ତି ଆସିବ, ମୁଁ ସଙ୍ଗେ ସଙ୍ଗେ ଅପଡ଼େଟ୍ ଦେଇଦେବି, ଆପଣମାନେ ସର୍ବପ୍ରଥମେ ଆବେଦନ କରିପାରିବେ। ଆଉ ଯେଉଁମାନେ ପୁରୀ ଜିଲ୍ଲାର ଅଛନ୍ତି, ଯଥା ସମ୍ଭବ ଯେଉଁମାନେ +2 ପାସ୍ କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆବେଦନ କରିନିଅନ୍ତୁ। ଆଉ ଯଦି ମନରେ କୌଣସି କନଫ୍ୟୁଜନ୍ ରହିଛି, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼୍ କରିନେବେ। Thank you for watching this video. Jay Jagannath, Jay Hind.